ଦେଖନ୍ତୁ, ମାନ୍ୟବର ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହୋଦୟ, ସିଏ ଆଜି ସବୁ ରାଜ୍ୟସଭା ସାଂସଦ 9 ଜଣ ଯେଉଁ ପାର୍ଲାମେଣ୍ଟାରୀ ବୈଠକ ନେଇଥିଲେ ଏବଂ ସବୁବେଳେ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତି ଏବଂ ତାଙ୍କ ପାଇଁ ହିଁ ଚିନ୍ତା କରନ୍ତି। ଆଜି ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତାଙ୍କର ଦିଗ୍ଦର୍ଶନ ଏବଂ ତାଙ୍କର ନିର୍ଦ୍ଦେଶ ଥିଲା ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ଓଡ଼ିଶାର ଯଦି ଆମେ କହିବା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ, ଯଦି କହିବା ଆମେ ମହାନଦୀ ଇସ୍ୟୁ ହେଉ, କେଉଁଭଳି ଭାବରେ ଅଧିକରୁ ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହେଉ, କୋଷ୍ଟାଲ ହାଇୱେ ହେଉ, ଯେଉଁ ହାଇୱେ ଅଛି ତା'ର ମରାମତି ଠିକ୍ସେ ହେଉନାହିଁ, ଯେମିତି କରି ଆମେ ସମ୍ବଲପୁର ଅନୁଗୁଳ ମାନେ ଆମେ କଟକ ରାସ୍ତା ଯଦି ମଡର୍ଣ୍ଣ ଜନତା ତା କଥା ହେଉ, ଯଦି ଆମେ ଦେଖିବା ଟେଲି କନେକ୍ଟିଭିଟି କଥା ହେଉ, ଯଦି ଆମେ ଦେଖିବା ବ୍ୟାଙ୍କର ସୁବିଧା ସୁଯୋଗ ହେଉ ଏବଂ ଖାସ କରି ଯଦି ଆମେ କହିବା ମହିଳା ସଶକ୍ତିକରଣ ଉପରେ ଯେଉଁ ସରକାର ନାରା ଦେଉଥିଲେ ଏବଂ ଯାହା ବିଲ୍ ଗତଥର ପାସ୍ ହେଇଥିଲା ସର୍ବସମ୍ମତିକ୍ରମେ କେନ୍ଦ୍ରରେ, କିନ୍ତୁ ତା'ର କୌଣସି ଇମ୍ପ୍ଲିମେଣ୍ଟେସନ୍ ହେଇନି। ଯଦି ଖାଲି ବିଲ୍ଟା ପାସ୍ କରିକି ରଖିଦେବେ, ତା ଇମ୍ପ୍ଲିମେଣ୍ଟେସନ୍ ହେବନି, ତାହା ମଧ୍ୟ ଠିକ୍ ନୁହଁ। ମହିଳା ବିଲ୍ କେମିତି ତୁରନ୍ତ ଭାବରେ ଲାଗୁ ହେବ ତା କଥା ମଧ୍ୟ ହେଉ, ସବୁ ଉପରେ ଗୁରୁତ୍ୱ ଦିଆଯିବ। ଖାସ କରି ଓଡ଼ିଶାର ସମସ୍ତ ଆଦିବାସୀ ହେଉ, ଆପଣ ପାଣି, ଜଳ, ଜମି, ଜଙ୍ଗଲ ସବୁ ଉପରେ ଗୁରୁତ୍ୱ ଦିଆହେବ ଏବଂ ଲଢ଼େଇ ଜାରି ରହିବ। ଆମେ ଶୁଣନ୍ତୁ, ଆମେ ସବୁବେଳେ ରାଜ୍ୟ ସ୍ୱାର୍ଥ ପାଇଁ ସେତେବେଳେ ମଧ୍ୟ ଲଢ଼ିଥିଲୁ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ମଧ୍ୟ ଦେଇଥିଲୁ। ଆଜି ମଧ୍ୟ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ିବୁ ଏବଂ ଲଢ଼େଇ ଜାରି ରହିବ। ଯଦି ଫ୍ଲୋରରେ ଲଢ଼େଇ କରୁଥିଲୁ, ଦରକାର ପଡ଼ିଲେ ୱେଲ୍କୁ ଯିବାକୁ ପଡ଼ିଲେ ୱେଲ୍କୁ ଯିବୁ, ବିରୋଧୀ ଦଳର ଭୂମିକା ମଧ୍ୟ ନିଭେଇବୁ।
ଜୟ ଜଗନ୍ନାଥ। ଆଜି ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଆଲୋଚନା ହେଇଥିଲା। ମାନ୍ୟବର ଦଳର ସଭାପତି ଯିଏ ଅଛନ୍ତି, ସଭାପତି ଆଲୋଚନା କରିଥିଲେ, ଆମକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ପାର୍ଲାମେଣ୍ଟରେ, ସଂସଦରେ ଆମର ଲଢ଼େଇ ଜାରି ରହିବ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ହକ୍ ରହିଛି, ସେ ହକ୍କୁ ପାଇବା ପାଇଁ ଗୋଟେ ବିରୋଧୀ ଦଳ ହିସାବରେ ଯେଉଁ ଷ୍ଟାଣ୍ଡ ରଖିବା କଥା, ଆମେ ସେ ଷ୍ଟାଣ୍ଡ ରଖିବୁ। ଆଜ୍ଞା ଦେଖନ୍ତୁ, କିଏ କାହାକୁ ଧରିବ, କିଏ କାହାକୁ ଛାଡ଼ିବ, ସେ ବିଷୟରେ ଆମେ ନାହୁଁ। ଆମେ ଗୋଟିଏ କଥା ରଖିଛୁ, ବିଜୁ ଜନତା ଦଳ 9 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ଆମର ଓଡ଼ିଶାବାସୀଙ୍କର ହକ୍ ପାଇଁ ଆମେ ଲଢ଼େଇ କରିବୁ। ତେଣୁ ଆମ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା, ସେଥିପାଇଁ ଗୋଟେ ବିରୋଧୀ ଦଳ ହିସାବରେ ଯେଉଁ ଭୂମିକା ଦରକାର, ସେ ଭୂମିକାକୁ ଆମ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ନିଭେଇବୁ।